କଣ ପାଇଁ କରନ୍ତି? ଦୁଇ ହାତ ଉପର କରିକି ଜୟକାର ନ ଦେଇକି ମଧ୍ୟ ତ ଆମେ ପାଟିରେ ଜୟ କରିପାରିବା। ପାଟିରେ ତ ସାଉଣ୍ଡ ବାହାରୁଛି ନା, ଦୁଇ ହାତ ଉପର କରିବାର କଣ ଆବଶ୍ୟକ? ଆଚ୍ଛା, ଆପଣମାନଙ୍କୁ କୌଣସି ଧରାଯାଉ କୌଣସି ଜାଗାରେ ଆପଣମାନେ ଦେଖିଥିବେ ଚୋରକୁ କିଏ ଗୋଡାଏ? ପୋଲିସ। ପୋଲିସ ଯେତେବେଳେ ଗୋଡାଏ ତ ବଡ ବଡ ଚୋରି କରିଥିବେ, ବହୁ ବହୁତ ଦିନ ହେଲାଣି ଧରା ପଡିନାହାନ୍ତି, ତ ଯେତେବେଳେ ବଡ ଚୋରି କରିଥିବ ତ ଏମିତି ମର୍ଡର କରିଥିବ ତ ସେ ବ୍ୟକ୍ତିକୁ ଇନକାଉଣ୍ଟର ଅର୍ଡର ଦେଇଥାନ୍ତି କି ତାଙ୍କୁ ଫାୟାରିଂ କରିବେ। ଯେତେବେଳେ ପୋଲିସ ମାନେ ଯେତେବେଳେ ଫାୟାରିଂ କରିବା ପାଇଁ ସାମ୍ନା ଯେତେବେଳେ ଭେଟ ହେଇଯାଆନ୍ତି ତ ସେଇ ସମୟରେ ଦୁଇ ହାତ ଉପର କରିଦେଲେ ଫାୟାରିଂ କରନ୍ତିନି। ଆଉ ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳେ, ମାନେ ଇଂଲିଶରେ କଣ କୁହନ୍ତି? ସମର୍ପଣ ହେଇଯିବା। ତ ଆମେ ଭଗବାନଙ୍କୁ ସମର୍ପଣ ହେଇଯିବା। ତେରା ତୁଝକୋ ଅର୍ପଣ କ୍ୟା ଲାଗେ ମେରା। ପ୍ରଭୁଜୀ ସବୁ କିଛି ଆପଣଙ୍କର, କଣ ବାକି ରହିଲା ଆଉ? ମୁଁ ବୋଲି ଶବ୍ଦ କଳିଯୁଗର ଯୋଉ ମାୟା ବୋଲି କୁହାଯାଇଛି ରାମଚରିତ ମାନସରେ, ସେ ମୁକୁ ଯଦି ତ୍ୟାଗ ଦେବା ମାୟା ହଟିଯିବ। ଆଉ ମାୟା ହଟିଗଲେ ହରି ସାମ୍ନାରେ ଅଛନ୍ତି। ଯେମିତି ଆମ କ୍ଷୀର ଭିତରେ ଦହି ରହିଛି କି ନାହିଁ? କିନ୍ତୁ କ୍ଷୀର ପିଇଲେ ଦହି ପିଇଲା ଭଳିଆ ଲାଗୁଛି? କାହାକୁ ଲାଗୁଛି? ହଁ କହିଲେ ଛୁଆମାନେ। କ୍ଷୀର ପିଇଲେ ଦହି ପିଇଲା ଭଳିଆ ଲାଗୁଛି? ତାପରେ କଣ ହଉଛି? କ୍ଷୀର ପରେ କଣ ହୁଏ? ଘିଅ ହେଇଯାଏ ଅଟୋମେଟିକ। ତ କଣ ହୁଏ ଭାଇମାନେ? କ୍ଷୀର ପରେ କଣ ହୁଏ? ଇଆଡେ ହଉନି କିଛି କ୍ଷୀର। ଗାଈ ରଖିଛନ୍ତି କି ନାହିଁ? ସବୁ ବିକିଦେଲେ। କ୍ଷୀର ପରେ ଦହି। ଆଚ୍ଛା, ଦହି ପରେ ଦହିକୁ ଯଦି ଆମେ ନେବା ଆଉ ନିଆଁ ଜଳେଇବା, ଦୀପ ଜଳେଇବା ହବ? କଣ ପାଇଁ ହୁଏ ନାହିଁ? ସେଇ ଭିତରେ ତ ଦହି ଭିତରେ ରହିଛି କଣ? ଘିଅ ରହିଛି। ଜଳିବା କଥା କି ନାହିଁ? ଜଳିବ। ତାପରେ କଣ ହୁଏ? ଘିଅ। ତ ସେ ଭିତରେ ପନିର ମଧ୍ୟ ରହିଛି, ସେ ଭିତରେ ମିଠା ମଧ୍ୟ ରହୁଛି। ତ ଅନେକ ଜିନିଷ ବାହାରୁଛି ମନ୍ଥନ କଲେ, ଅନେକ ଜିନିଷ ବାହାରୁଛି ମନ୍ଥନ କଲେ। ବାହାରୁଛି କି ନାହିଁ? କିନ୍ତୁ ଆମେ ଦେଖି ପାରୁନାହାନ୍ତି। ଯେତେବେଳେ ତାର ପ୍ରୋସେସ କରିବା ଆରମ୍ଭ କରିବା କି ଆସ୍ତେ ଆସ୍ତେ ସବୁ ଜିନିଷ ବାହାରିଯିବ। ତ ସେମିତି ମନୁଷ୍ୟର ମାଧ୍ୟମରେ ତା ପ୍ରୋସେସରେ ଆସ୍ତେ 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 ସେ ମନୁଷ୍ୟର ସମ୍ପୂର୍ଣ୍ଣ ମାୟା ନଷ୍ଟ ହେଇଯିବ, ମାୟା ହଟିଯିବ। ସେ ଯେମିତି କ୍ଷୀର ଭିତରେ ଦହି, ଛେନା ମାନେ ଘିଅ ଏସବୁ ଲୁଚିକି ରହିଛି, ସେମିତି ଆମ ଭିତରେ ଯୋଉ ମାୟା ଲୁଚିକି ରହିଛି, ସେଇ ମାୟା ଯେତେବେଳେ ହଟିଯିବ ତ ଆମେ ସମସ୍ତେ ସେଇ ଜିନିଷଟା ପାଇପାରିବା, ଭଗବାନଙ୍କୁ ଦର୍ଶନ କରିପାରିବା। ସେମିତି ଭଗବାନ ମଧ୍ୟ ଅଦୃଶ୍ୟ ଭାବରେ ଅଛନ୍ତି, କିନ୍ତୁ ଆମେ ତାର ପ୍ରୋସେସକୁ ଯିବା ତ ଆମେ ଭଗବାନ ମଧ୍ୟ ଦେଖିପାରିବା। ତେଣୁ କରିକି ଆପଣ ଆମେ ସମସ୍ତେ ଭଗବାନଙ୍କର ଶରଣକୁ ଯିବା ମାନେ ଜୟକାର ଦେବାକୁ ପଡିବ। ବୋଲେ ଜଗନ୍ନାଥ ସ୍ୱାମୀ କି, ଶ୍ରୀ ସୁଭଦ୍ରା ମାତା କି, ଶ୍ରୀ ବଳଭଦ୍ର ଭଗବାନ କି। ତ ଆମେ ସମସ୍ତେ କଳି ଯୁଗରେ ଅଛନ୍ତି। ଆମେ ସମସ୍ତେ କଳିର ଯୁଗ ମାନେ ଝଗଡ଼ା କରିବା ଯୁଗ। ଏଇ ଯୁଗର ଆୟୁ କେତେ ଭଗବାନ ଦେଇଛନ୍ତି ଜାଣିଛନ୍ତି ଆପଣମାନେ? ଏଇ ଯୁଗକୁ ଭଗବାନ ଆୟୁଷ ଦେଇଛନ୍ତି ଗୋଟେ, ମାନେ ପ୍ରତ୍ୟେକ ଜିନିଷର କିଛି ନା କିଛି ଲିମିଟ ଥାଏ, ଏକ୍ସପାୟାରି ଡେଟ୍ ଥାଏ କି ନାହିଁ? ଆପଣ ସାବୁନ କିଣିବେ ରହୁଛି, ଶ୍ୟାମ୍ପୁ କିଣିବେ ରହୁଛି, ଚପଲ କିଣିବେ ରହୁଛି, ତା ପେଟିରେ ଲେଖା ହେଇଥାଏ, ଚପଲରେ ନାହିଁ।
ସବୁ ଜିନିଷ ଲେଖା ରହିଛି, ମନୁଷ୍ୟ ପାଖରେ ମଧ୍ୟ ଲେଖା ଅଛି। ସେମିତି ଯୁଗର ମଧ୍ୟ ଏକ୍ସପାୟାରି ଡେଟ୍ ରହିଛି। ତ କେତେ ଯୁଗର ଆୟୁ କେତେ ରହିଛି? କଳି ଯୁଗର ଆୟୁ କାଳ 4,32,000 ବର୍ଷ। କଳିଯୁଗର ଆୟୁ କାଳ କେତେ ବର୍ଷ? 4,32,000 ବର୍ଷ। ବର୍ତ୍ତମାନ କଳିଯୁଗର ଆୟୁ କାଳ ସରିଗଲାଣି 5100
26।
1 ଲକ୍ଷ ମଧ୍ୟ ହେଇନାହିଁ। 4 ଲକ୍ଷରୁ 1 ଲକ୍ଷ ମଧ୍ୟ ସରି ନାହିଁ। ତ ଏତେ କଳହ, ଏତେ ସବୁ ରୋଗ ଆସୁଛି, ଏତେ ସବୁ ଅନ୍ୟାୟ ଅତ୍ୟାଚାର ଚାଲିଛି। ତ ଯେତେବେଳେ କଳି ଯୁଗର 2 ଲକ୍ଷ ହେଇଯିବ ଆୟୁ, ତ କଣ ମାନେ କଣ ନାହିଁ କଣ ହବ? ଏଇ ସମୟରେ ତ ଭାଗବତରେ ଲେଖାଯାଇଛି, କନ୍ୟା ବିକ୍ରୟଣିତ ଲୋଭାତ ଦମ୍ପତିନମ ଚ କଲ୍ମନମ। କଳିଯୁଗ ଆସିଯିବ ତ କନ୍ୟାକୁ ବିକ୍ରୟ କରିବେ। କଣ ପାଇଁ? କନ୍ୟା ବିକ୍ରୟ ଲୋଭ, ଲୋଭରେ କନ୍ୟାକୁ ବିକ୍ରୟ କରିବେ। ନିଜ ପୁଅ ଝିଅ ମାନଙ୍କୁ ମଧ୍ୟ ବିକି ଦଉଛନ୍ତି। ତେମିତି କଳିଯୁଗ ଆସିଯିବ, ଗୋ ଭାଇ ଦୁଃଖା କୁତ୍ତା ପାଲେ, उसके बछड़ा भूखा, साले को उत्तम खिलाए, बाप न पाए रोका। ଘୋର କଳିକାଳ ଆସିଯିବ ତ ଲୋକମାନେ ଗୋମାତାକୁ ଆଉ ପାଳନ କରିବା ଛାଡ଼ିଦେବେ, ସବୁ ବିକ୍ରୟ କରିଦେବେ, ଅଳସୁଆ ହେଇଯିବେ, ଗୋଚାରଣ କରିବା ପାଇଁ ଲଜ୍ଜା କରିବେ। ଆଉ ଗୋମାତା କ୍ଷୀର ପିଇବା ପାଇଁ ସମସ୍ତେ ଚାହିଁବେ। ହେଲେ କଣ ହବ? ସେମାନେ ସବୁ କେମିକାଲ କଳିଯୁଗର ଟେକ୍ନୋଲୋଜି ମାଧ୍ୟମରେ, ମେସିନ ମାଧ୍ୟମରେ, ପାଉଡର ମାଧ୍ୟମରେ କ୍ଷୀର ବନେଇବେ ଆଉ ପିଇବେ। ଯୋଉ ଛୁଆ ପିଲାମାନଙ୍କର ଯୋଉ କମଳ ଆର୍ଟ ରହିଛି ଆମ ସେ ଜାଗାରେ, ସେ କେମିକାଲ ପାଉଡର ରୂପିକ କ୍ଷୀର ପିଇକି ଆମେ ଶୀଘ୍ର କଣ ହବା? ଆଚ୍ଛା, ଆପଣ ମାନଙ୍କର ବାଇକରେ କଣ ଭରା ଯାଉଛି? ତେଲ। କି ତେଲ ଭରା ଯାଉଛି? ସରସୁ? ହଁ, କି ତେଲ? ପେଟ୍ରୋଲ। ଆଚ୍ଛା, ସେ ଜାଗାରେ ଆମେ ରାଶି ତେଲ ଭରିବା, ଗାଡି ଚାଲିବ? ତ ଆମେ ସେମିତି ତାକୁ ମାଧ୍ୟମ କରିକି, ଟେକ୍ନୋଲୋଜି କରିକି ଆମେ କ୍ଷୀର ଭଳିଆ ପାଉଡର ବନେଇକି ଆମେ ଗୋଳେଇକି ପିଇ ଦଉଛନ୍ତି, ପିଉଛନ୍ତି। ଯାହାର କ୍ଷୀର ନାହିଁ। ଟାଉନରେ ତ ଅଧିକାଂଶ ସୌନ୍ଦର୍ଯ୍ୟ ନଷ୍ଟ ହବ ବୋଲିକି କଣ କରନ୍ତି ସେମାନେ? କେମିକାଲ ସବୁ ପାଉଡର ଓମଫେଡ କ୍ଷୀର ହିଁ ପିଅନ୍ତି। କେତେ କେତେ ଦିନ କେମିକାଲ ପକେଇକି ପକେଟ କ୍ଷୀର ଦହି ସବୁ ଆସୁଛେ, ଆମେ ପିଏଇ ଦଉଛନ୍ତି, ପିଉଛନ୍ତି। ମାନେ ଗୋମାତାକୁ ଲୋକ ପାଳନ କରିବା ପାଇଁ ଅଳସୁଆମୀ ହେଇଯିବେ। ବରଂ ଘରେ 100ଟା କୁକୁର ପାଳିବା, କିନ୍ତୁ ଗୋମାତା କଷ୍ଟ ଲାଗିବ। ଆଉ କଳି ଯୁଗରେ ଗୋର ବିନାଶ ପ୍ରକୃତିର ବିନାଶ ବୋଲି କୁହାଯାଇଛି। ପ୍ରକୃତି ଯେତେବେଳେ ସଙ୍କଟରେ ପଡ଼ିଥାଏ, ଗୋ ରୂପ ଧାରଣ କରି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତେ। ଗୋମାତାର ଗୋବର ଦ୍ୱାରା ସାରା ପୃଥିବୀରେ ବର୍ଷା ହେଲେ ତା ଗୋବର ଭାସି ଯାଇକି କଣ ହେଇଥାଏ? ଘାସ ଉଠିଥାଏ ବହୁତ ସୁନ୍ଦର ଭାବରେ। ଆମେ ତ ଘାସ ନଷ୍ଟ କରିବା ସାର ପ୍ରୟୋଗ କରୁଛନ୍ତି। ବୈଜ୍ଞାନିକ ମାନେ ଲିମିଟରେ କହିଛନ୍ତି, 6 ବର୍ଷ ପରେ ବହୁତ କଷ୍ଟ ହେଇଯିବ ସେ ଜମିରେ ଯଦି ଘାସ ଜାଗାରେ ଯୋଉ ଆମେ ଯୋଉ ସାର ପ୍ରୟୋଗ କରୁଛନ୍ତି ଘାସ ମାରିବା ପାଇଁ, 6 ବର୍ଷ ପରେ ସେଇ ମାଟି ଖରାପ ହେଇଯିବ ବୋଲିକି। ତ ଆମେ ଏଇ କଳି ଯୁଗରେ ବହୁତ ବିଚିତ୍ର ସବୁ ଘଟଣା ଘଟିବ। ସେ କଳି ଯୁଗରେ ଅଛନ୍ତି। ଆଉ କଳି ଯୁଗର ଲୋକମାନଙ୍କୁ ମୁକ୍ତି ପାଇବା ପାଇଁ ଭଗବାନ ଅତି ସହଜ କଣ ସବୁ ଦେଇଛନ୍ତି, ତ ସେଇ ବିଷୟରେ ଟିକେ ଦେଖିବା କି ଶାସ୍ତ୍ରରେ ଯେତେବେଳେ ସମ୍ପୂର୍ଣ୍ଣ ଚାରି ଯୁଗର ବର୍ଣ୍ଣନ କରାଯାଇଛି, କଳି ଯୁଗର ଯୋଉ ବର୍ଣ୍ଣନ ଆସିଛି, କଳି ଯୁଗର ଲୋକମାନେ ମୁକ୍ତି ପାଇବା ପାଇଁ ବହୁତ କଷ୍ଟକର ବୋଲି କୁହାଯାଇଛି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
କଳିଯୁଗର ଲୋକମାନେ ମୁକ୍ତି ପାଇବା ବହୁତ କଷ୍ଟକର, କାହିଁକି ନା ଏଇ ଜାଗାରେ କଥାରେ କଥାରେ ଝଗଡ଼ା ହବ। କଳିଯୁଗ କାର କାର ଝଗଡ଼ା? ଏ ଜାଗାରେ ଝଗଡ଼ା, ସ୍ୱାମୀ ସ୍ତ୍ରୀର ଝଗଡ଼ା, ବାପା ପୁଅର ଝଗଡ଼ା, ପଡ଼ିଶା ପଡ଼ିଶାର ଝଗଡ଼ା, ଗାଁ ଗାଁରେ ଝଗଡ଼ା, ପଞ୍ଚାୟତ ପଞ୍ଚାୟତ, ଦେଶ ଦେଶ, ବ୍ଲକ ବ୍ଲକ, ଏମିତି କଳହ। କଳିଯୁଗ ଝଗଡ଼ା ହିଁ ଚାଲିବ। ଆଉ ଯେତେ ସବୁ ଅସ୍ତ୍ର ଶସ୍ତ୍ର ସବୁ ବଡ ବଡ ସବୁ ବନା ଯାଇଛି କଣ ପାଇଁ? ସବୁ ଲଢିକି ମରିବା ସମସ୍ତେ। ତ ଏଇ କଳି ଯୁଗରେ ମୁକ୍ତି ହେବା ପାଇଁ ଭଗବାନ କଣ କରିଛନ୍ତି? ମନୁଷ୍ୟକୁ କେତେ ବର୍ଷ ଦେଇଛନ୍ତି କଳି ଯୁଗରେ? କଳି ଯୁଗର ତ ଆୟୁଷ ଦେଲେ, ମନୁଷ୍ୟକୁ କେତେ ଆୟୁଷ ଦେଇଛନ୍ତି? ମନୁଷ୍ୟକୁ କୁହାଯାଉଛି 100 ବର୍ଷ ବୋଲିକି। 100 ବର୍ଷରୁ ଅଧିକ ମଧ୍ୟ ବଞ୍ଚି ପାରନ୍ତି, କିନ୍ତୁ 100 ବର୍ଷ ବୋଲି କୁହାଯାଇଛି ମନୁଷ୍ୟର ଆୟୁ କାଳ। ବୈଜ୍ଞାନିକ ମାନେ ବିଚାର କରୁଛନ୍ତି ମନୁଷ୍ୟ କେମିତି କଲେ 200 ବର୍ଷରୁ ଅଧିକା ବଞ୍ଚି ପାରିବେ, 500 ବର୍ଷ କେମିତି ବଞ୍ଚି ପାରିବେ। ତ ସେମାନେ ରିସର୍ଚ୍ଚ କରୁଛନ୍ତି। କେମିତି ବୈଜ୍ଞାନିକ ମାନେ ରିସର୍ଚ୍ଚ କରୁଛନ୍ତି ମନୁଷ୍ୟ 500 ବର୍ଷ ପର୍ଯ୍ୟନ୍ତ କେମିତି ବଞ୍ଚି ପାରିବ। ଆଗ ତ ମନୁଷ୍ୟମାନେ ବଞ୍ଚୁଥିଲେ, ତ ଏଇନା କଣ ପାଇଁ ବଞ୍ଚି ପାରୁନାହାନ୍ତି? ସେମାନେ କଣ ଟାବଲେଟ ଖାଉଥିଲେ ନା ଔଷଧ ବ୍ୟବହାର କରୁଥିଲେ ନା କଣ? ସବୁ ଏଇ ଯୁଗରେ ରିସର୍ଚ୍ଚ କରୁଛନ୍ତି। ଯେତେବେଳେ ଜଣା ପଡିବ ସେ ସମୟରେ, କେବେ ଜଣା ପଡିବ? ସେ ସମୟରେ ଆମେ ନଥିବା, ଆପଣ ନଥିବା। ସମ୍ଭବ ହେଇପାରିବ? ଯାହା ଭଗବାନ ମନୁଷ୍ୟକୁ ଯେତିକି ଲିମିଟ ଦେଇଛନ୍ତି ତା ସୁନିଶ୍ଚିତ ହିଁ ପୂରଣ ହବ। ଆଉ ତାଠାରୁ ଆମେ ଅଧିକା ବଞ୍ଚିବା ପାଇଁ ଆଶା ରଖିବା ଅସମ୍ଭବ। ତେଣୁ କରିକି କଳି ଯୁଗର ମନୁଷ୍ୟ ମାନଙ୍କ ପାଇଁ କଣ ଦେଇଛନ୍ତି? ତ କମ ଆୟୁଷରେ ମନୁଷ୍ୟମାନେ କେମିତି ମୁକ୍ତି ପାଇପାରିବେ। 100 ବର୍ଷକୁ ତ ମନୁଷ୍ୟ କେବଳ 50 ବର୍ଷ ଶୋଇବ, 50 ବର୍ଷ ଦିନ କାମ କରିବ, ଯାହା 25 ବର୍ଷ ପାଠ ପଢୁଛି, ଏମିତି ଇମାନଦାରୀ ଯଦି ପାଠ ପଢିଲା ତ ସିଏ ତ 25, 26, 27, 30 ବର୍ଷ ଯାଏ ପାଠ ପଢା ସରୁନି, ଚାକିରି, ବିବାହ କଲା, ବନ୍ଧୁ ବାନ୍ଧବ, ଶ୍ୱଶୁରାରୀ ପ୍ୟାରୀ ଏସବୁ କଲା ବେଳକୁ ସମୟ ସରିଯାଉଛି। ସମସ୍ତଙ୍କ ପାଇଁ କିଛି ନା କିଛି କରନ୍ତି ଆମେ, କିନ୍ତୁ ଆମ ନିଜ ପାଇଁ କେତେବେଳେ ଭଗବାନଙ୍କୁ ଭଜନ କରନ୍ତି ନାହିଁ, ଦାନ କରନ୍ତି ନାହିଁ, କୀର୍ତ୍ତନ କରନ୍ତି ନାହିଁ, ଶ୍ରବଣ କରନ୍ତି ନାହିଁ, କୀର୍ତ୍ତନ ବିଷ୍ଣୁ ସ୍ମରଣ କରନ୍ତି ନାହିଁ, ପାଦ ସେବା କରନ୍ତି ନାହିଁ, ଅର୍ଚ୍ଚନା କରନ୍ତି ନାହିଁ, ବନ୍ଦନା କରନ୍ତି ନାହିଁ, ତାଙ୍କର ଦାସ ହେଇକି ରୁହନ୍ତି ନାହିଁ, ତାଙ୍କର ସଖା ହେଇକି ରୁହନ୍ତି ନାହିଁ, ଆତ୍ମନିବେଦନ କରନ୍ତି ନାହିଁ, ତ କିଛି କରନ୍ତି ନାହିଁ ନିଜକୁ ନିଜେ ଉଦ୍ଧାର କରିବା ପାଇଁ, ନିଜ ଆତ୍ମାକୁ ଉଦ୍ଧାର କରିବା ପାଇଁ, ତ କେମିତି ମୁକ୍ତି ହବ? ଭଗବାନ କଳିଯୁଗର ମନୁଷ୍ୟମାନଙ୍କ ପାଇଁ କଣ ଦେଇଛନ୍ତି? ଅତି ସହଜରେ ମୁକ୍ତି ହବା ପାଇଁ। କଳି ଯୁଗେ କେବଳ ନାମ ଧାର, ସୁମରି ସୁମରି ନର ଉତରଇ ପାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କଳିଯୁଗର ଲୋକମାନଙ୍କ ପାଇଁ କଣ ଦେଇଛନ୍ତି? ନାମ ସଂକୀର୍ତ୍ତନ, ଭଗବାନଙ୍କର ନାମ ଜପ କରିବା। ତ ଭଗବାନଙ୍କର ନାମ କେତେବେଳେ ଜପ କରିବା? ସଦା ସର୍ବଦା। କବୀର ଦାସ ଜି କହିଛନ୍ତି, ଶ୍ୱାସ ଶ୍ୱାସ ପରେ କୃଷ୍ଣ ଭଜି, ବୃଥା ଶ୍ୱାସ ଜାନି ନା କୋଇ, ନା ଜାନିଆ ଶ୍ୱାସ କି ଆବତ ହୋଏ ନା ହୋଏ। ଯୋଉ ଶ୍ୱାସ ଆମ ଚାଲି ଯାଉଛି, ଆମେ ରିଟର୍ନ ଫେରେଇ ପାରିବା? ଆଉ ଯୋଉ ଶ୍ୱାସ ଚାଲିଗଲା ତାକୁ ଆଉ ଫେରେଇ ପାରିବା? ତେଣୁକରି ସେଇ ଶ୍ୱାସ ଯୋଉ ଚାଲି ଯାଉଛି ସେଇ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କରିବା ଉଚିତ ବୋଲିକି କୁହାଯାଉଛି। ତ କଳିଯୁଗର ମନୁଷ୍ୟମାନଙ୍କ ଉଦ୍ଧାର ପାଇଁ ନାମ ସଂକୀର୍ତ୍ତନ, ଭଗବାନଙ୍କର ନାମ ଜପ କରିବା। ତ ଚାରି ଯୁଗରେ ଭଗବାନ ଚାରି ଧାମ କରିଛନ୍ତି, ଆଉ ଚାରି ଧାମରେ ଭଗବାନ ବିରାଜମାନ। ଆଚ୍ଛା, ଆମ ମନୁଷ୍ୟ ମାନଙ୍କ ପାଇଁ କଳିଯୁଗରେ ଅତି ସହଜରେ ବା ଆମ ସମସ୍ତଙ୍କୁ କଳିଯୁଗରେ ପାଳନ କରୁଥିବା ଦେବତା କିଏ ଅଛନ୍ତି? ଚାରି ଧାମରୁ ଆମ କଳିଯୁଗର କୋଉ ଧାମ? କଳିଯୁଗର ଆମ କୋଉ ଧାମ ଓଡ଼ିଶାର? ମାନେ କହିବା, କଳିଯୁଗର ଆମ କୋଉ ଧାମ? ଚାରି ଧାମରୁ କଳିଯୁଗରେ ଆମର କୋଉ ଧାମ ରହିଛି? ପୁରୀ ଶ୍ରୀକ୍ଷେତ୍ର ପୁରୀ ଧାମ। ଚାରି ଧାମରୁ ସର୍ବଶ୍ରେଷ୍ଠ କଳିଯୁଗରେ ପୁରୀ ଧାମ। ଆଉ ସେଇ ପୁରୀ ଧାମରେ କିଏ ବସିଛନ୍ତି? ଜଗତର ନାଥ ଜଗନ୍ନାଥ ବିରାଜମାନ। କୌଣସି ସାମାନ୍ୟ ମୂର୍ତ୍ତି ନାହିଁ। ଯେମିତି ଆମ ଅଲଗା ମନ୍ଦିର ମାନଙ୍କୁ ଯୋଉ ପୂଜା କରୁଛନ୍ତି, ତ ସେମିତି ନାହିଁ। ପୁରୀ ଧାମରେ ସାକ୍ଷାତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ଆସିଥିଲେ ଦ୍ୱାପର ଯୁଗରେ, ତାଙ୍କ ଶରୀରରୁ ଯୋଉ ଆର୍ଟ ରହିଛି, ତାଙ୍କ ପିଣ୍ଡକୁ ସମୁଦ୍ରରେ ବିସର୍ଜନ କରାଯାଇଥିଲା। ଆଉ ସେଇ ସମୁଦ୍ରରୁ ପୁରୀ ଧାମରେ ଯେତେବେଳେ ଆସିଲା, ସେ ଧାମରୁ ଯେତେବେଳେ ସେଇ ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ରହୁଥିଲେ, ତ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ପିଣ୍ଡ ସ୍ୱପ୍ନ ଦ୍ୱାରା ନିର୍ଦ୍ଦେଶ ହେବା ଦ୍ୱାରା ଜଗନ୍ନାଥଙ୍କର ଦାରୁ ମୂର୍ତ୍ତିରେ ସ୍ଥାପନା କରାଯାଇଛି। କୃଷ୍ଣଙ୍କର ପିଣ୍ଡ ଆଜି ମଧ୍ୟ ଜଗନ୍ନାଥଙ୍କ ଶରୀରରେ ସ୍ଥାପନା କରାଯାଇଛି। 12 ବର୍ଷକୁ ଥରେ ଜଗନ୍ନାଥଙ୍କର ଶରୀର ପରିବର୍ତ୍ତନ କରାଯାଏ। କେମିତି ପରିବର୍ତ୍ତନ କରାଯାଏ? ସାକ୍ଷାତ ପୂଜା ପଣ୍ଡା, ଦୈତାପତି, ଘଣ୍ଟୁଆଳି ମାନେ ସମସ୍ତେ ଗଜପତି ମହାରାଜାଙ୍କ ପାଖକୁ ଯାଆନ୍ତି। ଗଜପତି ମହାରାଜ ଚୁନେରି ଦିଅନ୍ତି, ନେଇକି ମଙ୍ଗଳା ମାଙ୍କ ପାଖରେ ଯାଆନ୍ତି। ମା ମଙ୍ଗଳା କୋଉଠି ଅଛନ୍ତି ଓଡ଼ିଶାରେ ଜାଣିଛନ୍ତି? ତାଙ୍କ ଏକ ବଡ ମନ୍ଦିର ରହିଛି କାକଟପୁରେ। ମା ମଙ୍ଗଳାଙ୍କ ପାଖରେ ଯାଆନ୍ତି, ପ୍ରାଚୀ ନଦୀରେ ସ୍ନାନ କରିକି ଅଧିଆ ପଡନ୍ତି। ମା ସ୍ୱପ୍ନରେ କୁହନ୍ତି କେଉଁ ଜାଗାରେ ନିମ୍ବ ବୃକ୍ଷ ବ୍ରହ୍ମ ଦାରୁ ରହିଛି। ସ୍ୱପ୍ନରେ କହିବେ ତ ଲିଷ୍ଟ କରିକି ଆସନ୍ତି, ସେଇ ବ୍ଲକ, ସେଇ ସ୍ଥାନ, ସେଇ ଡିଷ୍ଟ୍ରିକ୍ଟ, ସେଇ ଜାଗାରେ ହୁଙ୍କା ଥାଏ, ବାସୁକୀ ନାଗ ରକ୍ଷା କରୁଥାନ୍ତି। କୌଣସି ଶାଖା ପ୍ରଶାଖା କାଟି ନଥାନ୍ତି, କୌଣସି ପଶୁ ପକ୍ଷୀ ସେଇ ଜାଗାରେ ମଳତ୍ୟାଗ କରିନଥାନ୍ତି। ନୂଆ କୁରାଡ଼ି ଦ୍ୱାରା କାଟି କୁଟାକି ନୂଆ ଶଗଡ଼ ନେଇକି ଫିର ତାଙ୍କ ଜନ୍ମ ସ୍ଥାନରେ ଫିର କଣ କରାଯାଏ? ମୂର୍ତ୍ତି ବନାଯାଏ। ଆଉ ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ସେଇ ନୂତନ ଶରୀରରେ ତାଙ୍କ କୃଷ୍ଣଙ୍କର ସେଇ ପିଣ୍ଡକୁ ଫିର ଆଖିରେ ପଟି ବନ୍ଧାଯାଏ, ହାତରେ ଗ୍ଲୋଭସ ପିନ୍ଧାଯାଏ। ତାପରେ ସଟଡାଉନ, ଲକଡାଉନ କରାଯାଏ ପୁରୀରେ। ଦୁଇ ଜଣ ଯାଇକି ଫିର ବ୍ରହ୍ମ ପରିବର୍ତ୍ତନ ଚେଞ୍ଜ କରିଥାନ୍ତି। ତ ସାକ୍ଷାତ କୃଷ୍ଣ ଭଗବାନ ଆଜି ମଧ୍ୟ ସାରା ବିଶ୍ୱର ସମସ୍ତ ବୈଜ୍ଞାନିକ ମାନେ ରିସର୍ଚ୍ଚ କରିକି ଦେଖିଲା, ତାଙ୍କର କୌଣସି ଠିକଣା ମାନେ କୌଣସି ତାଙ୍କ ମେସିନ କୌଣସି ପତା ପାଇଲା ନାହିଁ ପୁରୀ ଧାମର। ଏତେ ଆଶ୍ଚର୍ଯ୍ୟ ଅଲୌକିକ ଲୀଳା କି ସେଇ ଜାଗାରେ ଯୋଉ ରୋଷେଇ କରାଯାଏ ଖରାପ ହୁଏ ନାହିଁ। ଯେତେ ବି ରୋଷେଇ କରାଯାଏ, ଯେତେ ବି ଖାଆନ୍ତି, କିନ୍ତୁ ସରେ ନାହିଁ, ନିଅଣ୍ଟ କେବେ ମଧ୍ୟ ହୁଏ ନାହିଁ। ସେ ପ୍ରସାଦ ନେଇକି ବୈଜ୍ଞାନିକ ମାନେ ଯେତେବେଳେ ପରୀକ୍ଷଣ କଲେ କି ମହାପ୍ରଭୁଙ୍କର ଯୋଉ ପ୍ରସାଦ ସାକ୍ଷାତ ମାନେ ଅଲୌକିକ ବୋଲି କୁହାଯାଇଥାଏ। ଆଉ ଭଗବାନ ଆଜି ପର୍ଯ୍ୟନ୍ତ ମାଟି ପାତ୍ରରେ ଭୋଜନ କରନ୍ତି। ମାଟି ପାତ୍ରରେ ରୋଷେଇ ହଉଛି ଭଗବାନଙ୍କ ପାଇଁ। କିନ୍ତୁ ଆମେ ମାଟି ପାତ୍ରରେ ରୋଷେଇ କଲେ କଣ ଭାବନ୍ତି ଲୋକ? କଣ ଭାବନ୍ତି ଲୋକ? ଖରାପ ଭାବେ, ଆଦିବାସୀ ଲୋକ କହିବେ ବା ଲାଜ ଲାଗିବ କହିକି ଆମେ ମାଟି ପାତ୍ର ରୋଷେଇ କରନ୍ତି ନାହିଁ। ଅଧିକାଂଶ ଘର ମାନଙ୍କୁ ଥିଲା, ଅଛି ମଧ୍ୟ। ଯୁଆଡେ କୁମ୍ଭାର ଭାଇମାନେ ରହିଛନ୍ତି, ଆମ ଘରେ ମଧ୍ୟ ରହିଛି, ମାଣ୍ଡିଆ ପେଜ ବନାନ୍ତି ସେଠି। ତ ମାନେ ଡକ୍ଟର ମାନେ କହୁଛନ୍ତି ଡାଇବେଟିସ୍ ରୋଗ ପାଇଁ, ରୋଗୀଙ୍କ ପାଇଁ ବା ନିୟନ୍ତ୍ରଣ ପାଇଁ ମାଟି ପାତ୍ର ବହୁତ ବଢିଆ ବୋଲିକି, ବହୁତ ସ୍ୱାଦ ମଧ୍ୟ ଲାଗିଥାଏ। ଆଉ ତାର ଅନେକ କାରଣ ରହିଛି ଅଲଗା। ପ୍ରେସର କୁକର ସବୁଠାରୁ ବଡ ରୋଗ ହେଇଥାଏ ବୋଲି କୁହାଯାଇଛି।
ସେ ପାତ୍ର ଯୋଉ ଭୋଜନ ବନେଇବା, ପ୍ରେସର କୁକର ମନୁଷ୍ୟ ପାଇଁ ରୋଗର କାରଣ ବୋଲି କୁହାଯାଇଛି। ଭଗବାନ ଆଜି ପର୍ଯ୍ୟନ୍ତ ମାଟିରେ, ମାଟି ପାତ୍ରରେ ଭୋଜନ କରନ୍ତି। ଚାରି ଧାମରୁ ଶ୍ରେଷ୍ଠ କଳି ଯୁଗରେ ଦେଶ ବିଦେଶର ଲୋକମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆମେ ଆମ ଓଡ଼ିଶାରେ ଥାଇକି ଆମେ ଜଗନ୍ନାଥଙ୍କୁ ଭୁଲି ଯାଉଛନ୍ତି ବା ଆମ ଘରମାନଙ୍କୁ ଫଟୋଟେ ମଧ୍ୟ ନାହିଁ। ବାହାର ଦେଶରେ ଯିବେ, ବାହାର ରାଜ୍ୟରେ ଯିବେ, କୋଉଠୁ ଆସୁଛନ୍ତି ଜଗନ୍ନାଥ ଧାମରୁ କେତେ ଖୁସି। ପୁରୀ ମାନେ ଓଡ଼ିଶା କହିଲେ ଜଣେ ଜଣେ ଲୋକ ଜାଣନ୍ତିନି, ଜଗନ୍ନାଥ ଧାମ, ହଉ ଜଗନ୍ନାଥ ଧାମ, ସେ ବହୁତ ଖୁସି ହେଇଯାଆନ୍ତି। ଥରେ ଥରେ ଏମିତି ବି ହେଇଛି ଆମ ଜୀବନରେ, ମହାପ୍ରଭୁଙ୍କ ଜାଗାରେ ଆମେ ବିରାଜମାନ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଏ ଯୁଗରେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଆସିଥିଲେ, ଆଉ ଗୋଟେ ଧାମ ଥିଲା ଭଗବାନ କୃଷ୍ଣଙ୍କର, ପଶ୍ଚିମ ଦିଶାରେ ରହିଛି ଦ୍ୱାରିକାନାଥ, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମନାଥ ରାମେଶ୍ୱରମ, ଆଉ ପୂର୍ବରେ ଜଗତର ନାଥ ଜଗନ୍ନାଥ। ତ ଆଜି ସେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହେଲା, ଆମେ ସମସ୍ତେ ଯାଇଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱର ସମସ୍ତ ଲୋକମାନେ ଆସିଥିଲେ। ଚାରି ଧାମର ଫଳ ମିଳିଥାଏ କଳିଯୁଗରେ ଜଗନ୍ନାଥଙ୍କର ଧାମକୁ ଯିବା ଦ୍ୱାରା।